ଚମ୍ପା କିଲୋ, ଏ ଚମ୍ପା,
ଯାଉଛି ବାପା।
ଓଇବାଡ଼େ
କଣ ହେଲା ବାପା?
ନେ, ଏଇଟା ସେ ଦୁଆର ମୁହଁରେ ପୋତିଦେବୁ, ତା ତଳେ ଗୋଟେ ଚେୟାର ପକେଇ ବସିବୁ।
ମଜଗମ ଅଫିସ?
ଅଫିସ।
ଇଏ ମଜଗମ ଅଫିସ କଣ ବାପା?
ଏଇଟା ନେଖିବାକୁ ଲମ୍ବା ହେଲା, ମୁଁ ତାକୁ କଟ୍ କରି ସର୍ଟ କରିଦେଲି। ମରେ ମଧ୍ୟସ୍ଥି ଜରେ ଜ୍ୟୋତିଷ ବିଶାରଦ ଗରେ ଗଧ ମରେ ମହାନ୍ତି। ମଧ୍ୟସ୍ଥି ଜ୍ୟୋତିଷ ବିଶାରଦ ଗଧ ମହାନ୍ତି। ଏଟା ସେଠି ପୋତିଦେବୁ, ତା ତଳେ ବସିବୁ। ଯିଏ ମୋତେ ଦେଖା କରିବାକୁ ଆସିବେ ତାଙ୍କଠୁ ଆଗ ଫିସ୍ 100 ଟଙ୍କା ରଖିବୁ। କେତେ?
100 ଟଙ୍କା।
ତାପରେ ଖଣ୍ଡେ ଟୋକନ ତାଙ୍କୁ ଧରେଇବୁ, ସେ ମୋ ପାଖକୁ ଯିବେ। ହେଲା?
ଠିକ ଅଛି ବାପା।
ହଁ।
ବଢ଼ିଆ ହେଲା, ସବୁ ତ ଟଙ୍କା ମୋ ପାଖରେ ରହିବ। ସେଥିରୁ 100 କି 200 ମାରିଦେଇ ମୋ ମୋବାଇଲରେ କାର୍ଡ଼ ପକେଇଦେବି। ଇଏ କଣ ମା, ଏମିତି ମୁତୁରିଆ ମୁତୁରିଆ କଣ ଗନ୍ଧଉଛି?
ମୁଁ ଗନ୍ଧଉଛି ଲୋ ଚମ୍ପା?
ଆଲୋ ମୋ ମାଦିଆ ବେ, ତମେ କଣ ପେଣ୍ଟରେ ମୁତିଛ ନା କଣ?
ମୁଁ ମୁତିନି, ତୋ ବାପା ମୋ ପିଠିରେ ମୁତିଛି।
ଆଉ କେମିତି ବା?
କେମିତି ଆହୁରି ପଚାରୁଛୁ? କାଲି ରାତି ଅଧରେ ଦେଖା କରିବା ପାଇଁ କହିଥିଲୁ ନା?
କୋଉଠି ଆସିଲ ଯେ ରାତି ସାରା ବାରିପଟ ଝରକା ଖୋଲି ବସିଥିଲି।
ଶୁଣୁ, ରାତି ଅଧରେ ସେ ତମ ବାଡ଼ିରେ ପହଞ୍ଚିଲି, ଦୁଇଟା କୁକୁର ତଡ଼ିଲେ, ଜୀବନ ବିକଳ ଆସି ପିଣ୍ଡା ତଳେ ଶୋଇପଡ଼ିଲି। କୁକୁର ଆସିଲେ ଶୁଙ୍ଘିଲେ ଗଲେ, ମଶା ମୋ ଜୀବନ ନେଲେ। ଶେଷରେ ତୋ ବାପା କବାଟ ଖୋଲିକି ଆସିଲା, ସେ ପିଣ୍ଡା ଉପରେ ବସିଲା, ମୋରି ଉପରେ ମୁତିଲା। ଶଳା ମୁତ କି ଗନ୍ଧ ବେ! ଏଇ ତୋ ପାଖକୁ ଡାଇବେଟିସ୍ ହେଇଛି ନା କ'ଣ? ଛି ଛି, କି ଗନ୍ଧ!
ମୋ ପାଇଁ ତମେ ଏତେ କଷ୍ଟ ସହିଲ ମାଦିଆ ବେଇ, ସତରେ କଣ ତମେ ମତେ ଏତେ ଭଲ ପାଅ?
ଇଲୋ, ମୁଁ ଯେତେ ଭଲ ପାଇଲେ କ'ଣ ହବ? ତୋ ବାପା ତ ବାଡ଼ି ପକେଇ ତତେ ଗୋଡ଼େ ଗୋଡ଼େ ଜଗୁଛି।
ଏଇଠି ବାପା ଆଉ ଜଗି ପାରିବେନି।
ଆଉ
ଆମ ଘରେ ଗୋଟେ ମଜଗମ ଅଫିସ ଖୋଲା ହେଇଛି, ଯିଏ 100 ଟଙ୍କା ଦେବ ସିଏ ଆମ ଘରକୁ ଆସିପାରିବ।
ହେଁ, ତାହେଲେ ଦେଖା କରିବା ପାଇଁ ନେଇତି 100 ଟଙ୍କା ଦେବି।
ହଁ
କିଏ ଗରାଖ ଆସିଲେ କିରେ?
ଏଇ ତୋ ବାପା ଆଇଲାଣି।
ହଁ ବାପା, ଜଣେ ଆସିଛନ୍ତି।
ମାତ୍ର ଜଣେ।
ଆଜ୍ଞା ନମସ୍କାର।
ଆୟୁଷ୍ମାନ ଭବ। ଫିସ୍ ଦେଇଛ?
ନା, ଦେଇନାହାନ୍ତି।
ତୋ 22 ଥରି ସକାଳୁ ମୋ ବେପାର ଘାଟା କଲୁଣି। ଏ ତୋ 51 ଯା ଯା
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି, ସାଙ୍ଗେ ସାଙ୍ଗେ ଦେଉଛି।
ଯା। ଏଇଟା କ'ଣ ଏମିତି ଗନ୍ଧଉଛି?
ଆଜ୍ଞା ନେଉନାହାନ୍ତି।
ସିଆଡ଼େ ଦିଅ, ସିଆଡ଼େ ଦିଅ, ସିଆଡ଼େ ଦିଅ। ଇଏ ତ ମୋରି ମୂତ୍ରର ବାସ୍ନା।
ଆଜ୍ଞା, କ'ଣ ଭାବୁଛନ୍ତି ନା କ'ଣ?
ନାଇଁ ଏ ଆଥା, ସମସ୍ତଙ୍କ ମୂତ୍ରର କ'ଣ ସମାନ ବାସ୍ନା?
ଆଜ୍ଞା, ସେ କଥା ମୁଁ କହିପାରିବିନି, ମୁଁ ଜାଣିନି।
କୁଆଡ଼େ ଆସିଥିଲେ?
ଆଜ୍ଞା, କଥା କ'ଣ କି, ମୁଁ ଗୋଟେ ଝିଅକୁ ଭଲ ପାଉଛି, ହେଲେ ତା ବାପା।
ଭିଲିଆନ ହେଇଛି, ତମ ଦୁଇ ଜଣ ମିଶେଇ ଦଉନି।
ଆପଣ କେମିତି ଜାଣିଲେ?
ଗଧ ମହାନ୍ତି କି କୋଉ କଥା ଅଚପା ଅଛି? ଲୋକର ଛାଇ ଦେଖିଲେ ତା ନାହି ତଳେ କ'ଣ ଅଛି ମୁଁ କହିଦେବି।
ଏମନ୍ତ କଥା?
ଶୁଣା, ବର୍ଷକ ତଳେ
ଆଜ୍ଞା,
ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ହଠାତ୍ ଆସିକି ଗୋଟେ ପଡ଼ିକିରି ମୋତେ ଗୋଟେ ପରୀକ୍ଷା କଲା ଭଳିଆ କହିଦେଲା, ଗୋସାଇ କହିଲା ମୋର କ'ଣ ହବ, ପୁଅ ହବ ନା ଝିଅ ହବ?
ଆପଣ କ'ଣ କହିଲେ?
ମୋ ରାଗ ତ ବ୍ରହ୍ମଚଣ୍ଡାଳ ଉଠିଗଲା ମୁଣ୍ଡକୁ। ଆଉ ମୁଁ କହିଲି ତୋର କିଛି ହବନି, ଗୋଟେ ବିଲେଇ ଛୁଆ ହବ।
ହେଁ, ବିଲେଇ ଛୁଆ?
ମୋ ପାଟିରୁ ବାହାରି ପଡ଼ିଲା, ମୋର ତ ସିଦ୍ଧ ବାକ୍ୟ ନା।
ଆଚ୍ଛା
ଗଲା ସେ କଥା ଶୁଣିକିରି ସେ ମାଇକିନିଆ ଗଲା ବାଟ ସାରା ଯୋଗଣିଖିଆ ବାଡ଼ି ପଶା ସମ୍ପି ସମ୍ପିକା ଗଲା ଗଲା ଗଲା, ମୁଁ କାଇ ଛଡ଼ା ମଣ୍ଡକି।
ଆଜ୍ଞା।
ତା କିଛି ଦିନ ପରେ ମୁଁ ସକାଳୁ ଉଠିଲାକୁ
ହେଁ,
ଗୋଟେ ବିରାଟ ଶବ୍ଦ ହେଲା। ମୁଁ ଲାଗି ବିରାଟ ଶବ୍ଦଟା ସକାଳୁ କ'ଣ ହେଲା?
ଆଚ୍ଛା,
ମୁଁ କବାଟ ଖୋଲି ଦେଖିଲା ସେଇ ସ୍ତ୍ରୀ ଲୋକ ବିରାଟ ଝିଅଟେ କାଖେଇକି ଠିଆ ହେଇଛି।
ତାପରେ?
ଯେମିତି ମୋତେ ଦେଖିଦେଲା, ବହି ପଡ଼ିଯାଇ ସାଷ୍ଟାଙ୍ଗେ ପ୍ରଣିପାତ କରି, ଗୋସେଇ ମୋତେ ରକ୍ଷା କର, ଲୋକ ଅପବାଦରୁ ବଞ୍ଚାଅ।
ହଁ,
କ'ଣ କରିବି?
କ'ଣ କଲେ କ'ଣ?
ଝିଅ ପିଲାଙ୍କ କାନ୍ଦଣା ଟିକେ ସହିପାରିଲିନି।
ଆଚ୍ଛା,
ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଡଙ୍ଗରିଆ ବାହାର କରି ସେ ବିରାଡ଼ି ବେକରେ ବାନ୍ଧିଦେଲି।
ତାପରେ କ'ଣ ହେଲା?
ସେଇ ବିରାଡ଼ି ଛୁଆ ବେବି ବେଲି ସୁନ୍ଦର ଝିଅଟିଏ ବର୍ତ୍ତମାନ କଲେଜ ଯାଉଛି।
ଆପଣ ଗଧ ନୁହନ୍ତି, ଗିରିଧାରୀ ଗୋବର୍ଦ୍ଧନ। ସେ ଝିଅଟା କେମିତି ମୋର ହବା ସେତିକି ଦୟାକରି ମୋତେ କରିଦେଲେ ଟିକେ।
ହବ ହବ, କରିଦେବା କାମ।
ଆପଣ ଗୋଡ଼ ଧରୁଛି, ସେତିକି କରନ୍ତୁ ଆଜ୍ଞା। ଆଜ୍ଞା, ସେତିକି କରନ୍ତୁ ଆପଣ।
ତମେ ଆଗେ ସରିଗଲ।
ହଁ ମାରୁନାହାନ୍ତି।
ଚମ୍ପା କିଲୋ, ଏ ଚମ୍ପା,
ଯାଉଛି ବାପା।
କ'ଣ ହେଲା ବାପା?
ଏଇଟା ସେ ଦୁଆର ମୁହଁରେ ପୋତିଦେବୁ, ତା ତଳେ ଗୋଟେ ଚେୟାର ପକେଇ ବସିବୁ।
ମଜଗମ ଅଫିସ?
ଅଫିସ।
ଇଏ ମଜଗମ ଅଫିସ କ'ଣ ବାପା?
ଏଇଟା ନେଖିବାକୁ ଲମ୍ବା ହେଲା, ମୁଁ ତାକୁ କଟ୍ କରି ସର୍ଟ କରିଦେଲି। ମୋର ମଧ୍ୟସ୍ଥି ଜରେ ଜ୍ୟୋତିଷ ବିଶାରଦ ଗରେ ଗଧ ମହରେ ମହାନ୍ତି। ମଧ୍ୟସ୍ଥି ଜ୍ୟୋତିଷ ବିଶାରଦ ଗଧ ମହାନ୍ତି। ଏଟା ସେଠି ପୋତିଦେବୁ, ତା ତଳେ ବସିବୁ। ଯିଏ ମୋତେ ଦେଖା କରିବାକୁ ଆସିବେ ତାଙ୍କଠୁ ଆଗ ଫିସ୍ 100 ଟଙ୍କା ରଖିବୁ। କେତେ?
100 ଟଙ୍କା।
ତାପରେ ଖଣ୍ଡେ ଟୋକନ ତାଙ୍କୁ ଧରେଇବୁ, ସେ ମୋ ପାଖକୁ ଯିବେ। ହେଲା?
ଠିକ ଅଛି ବାପା।
ହଁ।
ବଢ଼ିଆ ହେଲା, ସବୁ ତ ଟଙ୍କା ମୋ ପାଖରେ ରହିବ, ସେଥିରୁ 100 କି 200 ମାରିଦେଇ ମୋ ମୋବାଇଲରେ କାର୍ଡ଼ ପକେଇଦେବି। ଇଏ କ'ଣ ମା, ଏମିତି ମୁତୁରିଆ ମୁତୁରିଆ କ'ଣ ଗନ୍ଧଉଛି?
ମୁଁ ଗନ୍ଧଉଛି ଲୋ ଚମ୍ପା,
ଆଲୋ ମୋ ମାଦିଆ ବେ, ତମେ କ'ଣ ପେଣ୍ଟରେ ମୁତିଛ ନା କ'ଣ?
ମୁଁ ମୁତିନି, ତୋ ବାପା ମୋ ପିଠିରେ ମୁତିଛି।
ଆଉ କେମିତି ବା?
କେମିତି ଆହୁରି ପଚାରୁଛୁ? କାଲି ରାତି ଅଧରେ ଦେଖା କରିବା ପାଇଁ କହିଥିଲୁ ନା?
କୋଉଠି ଆସିଲ ଯେ ରାତି ସାରା ବାରିପଟ ଝରକା ଖୋଲି ବସିଥିଲି?
ଶୁଣୁ, ରାତି ଅଧରେ ସେ ତମ ବାଡ଼ିରେ ପହଞ୍ଚିଲି, ଦୁଇଟା କୁକୁର ତଡ଼ିଲେ, ଜୀବନ ବିକଳେ ଆସି ପିଣ୍ଡା ତଳେ ଶୋଇପଡ଼ିଲି। କୁକୁର ଆସିଲେ ଶୁଙ୍ଘିଲେ ଗଲେ, ମଶା ମୋ ଜୀବନ ନେଲେ। ଶେଷରେ ତୋ ବାପା କବାଟ ଖୋଲିକି ଆସିଲା, ସେ ପିଣ୍ଡା ଉପରେ ବସିଲା, ମୋରି ଉପରେ ମୁତିଲା। ଶଳା ମୁତ କି ଗନ୍ଧ ବେ! ଏଇ ତୋ ପାଖକୁ ଡାଇବେଟିସ୍ ହେଇଛି ନା କ'ଣ? ଛି ଛି, କି ଗନ୍ଧ
ମୋ ପାଇଁ ତମେ ଏତେ କଷ୍ଟ ସହିଲ ମାଦିଆ ବେଇ, ସତରେ କ'ଣ ତମେ ମତେ ଏତେ ଭଲ ପାଅ?
ଇଲୋ। ମୁଁ ଯେତେ ଭଲ ପାଇଲେ କ'ଣ ହବ? ତୋ ବାପା ତ ବାଡ଼ି ପକେଇ ତତେ ଗୋଡ଼େ ଗୋଡ଼େ ଜଗୁଛି।
ଏଇଠି ବାପା ଆଉ ଜଗି ପାରିବେନି।
ଆଉ
ଆମ ଘରେ ଗୋଟେ ମଜଗମ ଅଫିସ ଖୋଲା ହେଇଛି, ଯିଏ 100 ଟଙ୍କା ଦେବ ସିଏ ଆମ ଘରକୁ ଆସିପାରିବ।
ହେଁ, ତାହେଲେ ଦେଖା କରିବା ପାଇଁ ନେଇତି 100 ଟଙ୍କା ଦେବି।
ହଁ
କିଏ ଗରାଖ ଆସିଲେ କିରେ?
ଏଇ ତୋ ବାପା ଆଇଲାଣି।
ହଁ ବାପା, ଜଣେ ଆସିଛନ୍ତି।
ମାତ୍ର ଜଣେ।
ଆଜ୍ଞା ନମସ୍କାର।
ଆୟୁଷ୍ମାନ ଭବ। ଫିସ୍ ଦେଇଛ?
ନା, ଦେଇନାହାନ୍ତି।
ତୁ 22 ଥରେ ସକାଳୁ ମୋ ବେପାର ଘାଟା କଲୁଣି। ଏ ତୋ 51 ଯା ଯା
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି, ସାଙ୍ଗେ ସାଙ୍ଗେ ଦେଉଛି
ଯା। ଏଇଟା କ'ଣ ଏମିତି ଗନ୍ଧଉଛି?
ଆଜ୍ଞା, ନେଉନାହାନ୍ତି।
ସିଆଡ଼େ ଦିଅ, ସିଆଡ଼େ ଦିଅ, ସିଆଡ଼େ ଦିଅ। ଇଏ ତ ମୋରି ମୂତ୍ରର ବାସ୍ନା।
ଆଜ୍ଞା, କ'ଣ ଭାବୁଛନ୍ତି ନା କ'ଣ?
ନାଇଁ ଏ ଆଥା, ସମସ୍ତଙ୍କ ମୂତ୍ରର କ'ଣ ସମାନ ବାସ୍ନା?
ଆଜ୍ଞା, ସେ କଥା ମୁଁ କହିପାରିବିନି, ମୁଁ ଜାଣିନି।
କୁଆଡ଼େ ଆସିଥିଲେ?
ଆଜ୍ଞା, କଥା କ'ଣ କି, ମୁଁ ଗୋଟେ ଝିଅକୁ ଭଲ ପାଉଛି, ହେଲେ ତା ବାପା।
ଭିଲିଆନ ହେଇଛି। ତମ ଦୁଇ ଜଣ ମିଶେଇ ଦଉନି।
ଆପଣ କେମିତି ଜାଣିଲେ?
ଗଧ ମହାନ୍ତି କି କୋଉ କଥା ଅଚପା ଅଛି? ଲୋକର ଛାଇ ଦେଖିଲେ ତା ନାହି ତଳେ କ'ଣ ଅଛି ମୁଁ କହିଦେବି।
ଏମନ୍ତ କଥା?
ଶୁଣା, ବର୍ଷକ ତଳେ
ଆଜ୍ଞା,
ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ହଠାତ୍ ଆସିକି ଗୋଟେ ଗୋଟାଏ ପଡ଼ିକିରି ମୋତେ ଗୋଟେ ପରୀକ୍ଷା କଲା ଭଳିଆ କହିଦେଲା, ଗୋସାଇ କହିଲା ମୋର କ'ଣ ହବ, ପୁଅ ହବ ନା ଝିଅ ହବ?
ଆପଣ କ'ଣ କହିଲେ?
ମୋ ରାଗ ତ ବ୍ରହ୍ମଚଣ୍ଡାଳ ଉଠିଗଲା ମୁଣ୍ଡକୁ। ଆଉ ମୁଁ କହିଲି ତୋର କିଛି ହବନି, ଗୋଟେ ବିଲେଇ ଛୁଆ ହବ।
ହେଁ, ବିଲେଇ ଛୁଆ?
ମୋ ପାଟିରୁ ବାହାରି ପଡ଼ିଲା, ମୋର ତ ସିଦ୍ଧ ବାକ୍ୟ ନା।
ଆଚ୍ଛା
ଗଲା ସେ କଥା ଶୁଣିକିରି ସେ ମାଇକିନିଆ ଗଲା ବାଟ ସାରା ଯୋଗଣିଖିଆ ବାଡ଼ି ପଶା ସମ୍ପି ସମ୍ପିକା ଗଲା ଗଲା ଗଲା, ମୁଁ କାଇ ଛଡ଼ା ମଣ୍ଡକି।
ଆଜ୍ଞା।
ତା କିଛି ଦିନ ପରେ ମୁଁ ସକାଳୁ ଉଠିଲାକୁ
ହେଁ,
ଗୋଟେ ବିରାଟ ଶବ୍ଦ ହେଲା। ମୁଁ ଲାଗି ବିରାଟ ଶବ୍ଦଟା ସକାଳୁ କ'ଣ ହେଲା?
ଆଚ୍ଛା,
ମୁଁ କବାଟ ଖୋଲି ଦେଖିଲା ସେଇ ସ୍ତ୍ରୀ ଲୋକ ବିରାଟ ଝିଅଟେ କାଖେଇକି ଠିଆ ହେଇଛି।
ତାପରେ?
ଯେମିତି ମୋତେ ଦେଖିଦେଲା, ବହି ପଡ଼ିଯାଇ ସାଷ୍ଟାଙ୍ଗେ ପ୍ରଣିପାତ କରି, ଗୋସେଇ ମୋତେ ରକ୍ଷା କର, ଲୋକ ଅପବାଦରୁ ବଞ୍ଚାଅ।
ହଁ,
କ'ଣ କରିବି?
କ'ଣ କଲେ କ'ଣ?
ଝିଅ ପିଲାଙ୍କ କାନ୍ଦଣା ଟିକେ ସହିପାରିଲିନି।
ଆଚ୍ଛା,
ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଡଙ୍ଗରିଆ ବାହାର କରି ସେ ବିରାଡ଼ି ବେକରେ ବାନ୍ଧିଦେଲି।
ତାପରେ କ'ଣ ହେଲା?
ସେଇ ବିରାଡ଼ି ଛୁଆ ବେବି ବେଲି ସୁନ୍ଦର ଝିଅଟିଏ ବର୍ତ୍ତମାନ କଲେଜ ଯାଉଛି।
ଆପଣ ଗଧ ନୁହନ୍ତି, ଗିରିଧାରୀ ଗୋବର୍ଦ୍ଧନ। ସେ ଝିଅଟା କେମିତି ମୋର ହବା ସେତିକି ଦୟାକରି ମୋତେ କରିଦେଲେ ଟିକେ।
ହବ ହବ, କରିଦେବା କାମ।
ଆପଣ ଗୋଡ଼ ଧରୁଛି, ସେତିକି କରନ୍ତୁ ଆଜ୍ଞା। ଆଜ୍ଞା, ସେତିକି କରନ୍ତୁ।
ତମେ ଆଗ ସରିଗଲ।
ଆପଣ ହଁ ମାରୁନା।